ମଥୁରା ନଗରୀ ସାଜିଥିବା ବରଗଡ଼ରେ ମାମୁଁ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ଗୋପପୁର ସାଜିଥିବା ଅମ୍ବାପାଲିରେ କୃଷ୍ଣମୟ ପରିବେଶ। ମହାପ୍ରତାପୀ କଂସଙ୍କ ଚିଟାଉ ନେଇ ଗୋପପୁର ପହଞ୍ଚିଛନ୍ତି ଅକ୍ରୁର। ମଥୁରା ନରେଶ ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ବେଳେ ଆଇନ ଖିଲାପକାରୀଙ୍କୁ ଦଣ୍ଡିତ କରିଛନ୍ତି।
ବିଜୟୀ ମହାବୀର କଂସ।
ସରି ସରି ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦ୍ୱାପର ଯୁଗର କଥାବସ୍ତୁ ନାଟକ ମାଧ୍ୟମରେ ଦେଖିବା ପାଇଁ ଜମୁଛି ଭିଡ଼। ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ମହାରାଜଙ୍କ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ଅଭିମୁଖେ ବାହାରିଥିଲେ। ଯମୁନା ନଦୀ ସାଜିଥିବା ଜିରା ନଦୀରେ କୃଷ୍ଣଙ୍କ ପାଦଚିହ୍ନ ଦେଖି ଆତ୍ମବିଭୋର ହୋଇଛନ୍ତି। ମଧୁମଙ୍ଗଳ ଅକ୍ରୁରଙ୍କୁ ନେଇଛନ୍ତି ଗୋପପୁର। ଅକ୍ରୁର ଓ କୃଷ୍ଣ ବଳରାମଙ୍କ ଭେଟ ଦୃଶ୍ୟ ଥିଲା ଚିତ୍ତାକର୍ଷକ। ଭାବଭକ୍ତିର ପରିବେଶରେ ଶବରୀର ଅଇଁଠା କୋଳି ଖାଇଛନ୍ତି। କଂସ ପ୍ରେରିତ ବିଷଧର ସର୍ପ ଶଙ୍ଖଚୂଡ଼ଙ୍କ ବଧ କରିଛନ୍ତି କୃଷ୍ଣ। ଗିରି ଗୋବର୍ଦ୍ଧନ ରୂପ ଦେଖାଇବା, ବୃଦ୍ଧ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରିଛନ୍ତି କୃଷ୍ଣ। ଏସବୁ ଦୃଶ୍ୟକୁ ଜୀବନ୍ତ ରୂପ ଦେଇଥିଲେ କଳାକାରମାନେ।
ଆମର ଆସିଲା ବେଲେ ଆମେ ପୂଜା ଅର୍ଚ୍ଚନା କଲେ। ତାରପରେ ଇନକେ ଆମେ ଆସିଲା ପରେ ଶଙ୍ଖଚୂଳକେ ଏଟା ବଧ କଲୁ ଆଉ ତାହାକେ ତାର ସବୁ ପାପନୁ ମୁକ୍ତି ଦେଲୁ। ତାରପରେ ଇନ ଅନ୍ଧ ବ୍ରାହ୍ମଣର ସିନ୍ ହେଲା, ଯେନୁ ମୁଇଁ ଅନ୍ଧ ବ୍ରାହ୍ମଣକେ ଚକ୍ରଦାନ କଲି। ତାରପରେ ଇନୁ ବ୍ରାହ୍ମଣ ବ୍ରାହ୍ମଣୀ କୁ ଆମେ ଅନ୍ନପୂର୍ଣ୍ଣା ମାଗି ବଣଭୋଜି କରିଲୁ। ଅକ୍ରୁର ଆସିକରି କହିଲେ କି ମାମୁଁ କଂସାସୁର ଧନୁଯାତ୍ରା ମହୋତ୍ସବ ପାଳନ କରିଛନ୍ତି ଓ ଆମେ ବେନି ଭାଇ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିଛନ୍ତି।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ କରିବେ ସେହି ଧନୁଯାତ୍ରା ମଥୁରା ରାଜ୍ୟରୁ। ଅନେକ ରାଜ୍ୟରୁ ଆସିବେ ରାଜନ୍ୟ ମଣ୍ଡଳୀ ଧନୁଯାତ୍ରା ଦେଖିବାର ପାଇଁ। ତା ସଙ୍ଗେ ତାଙ୍କରି ଭଣଜାଦ୍ୱୟ କୃଷ୍ଣ ବଳରାମ ଯିବେ ଗୋପରୁ ମଥୁରା। ସେଇ କୃଷ୍ଣ ବଳରାମଙ୍କୁ ନେବା ପାଇଁ ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ପ୍ରଦାନ ସେଇ ବୀର କଂସ।
ଆଉ ଆମର ବୃନ୍ଦାବନ ଯିବାର ଥିଲା ଏଇଟା, ଆଉ ବରଗଡ଼ରେ ପୁରା ସାକ୍ଷାତ ବୃନ୍ଦାବନ ଦେଖିଲୁ। ଭଗବାନ ଶ୍ରୀକୃଷ୍ଣଙ୍କ ବହୁତ ଭଲ ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିକରି ଦେଖିଲୁ ଭଗବାନଙ୍କର ଆଜିକା ତାଙ୍କର ସବୁ ଲୀଳା ଦେଖିଲୁ ଏଠାରେ ଭଗବାନ ଆଉ ବଳରାମଙ୍କର, ଆଉ ବହୁତ ଭଲ ଲାଗୁଛି।
ଆଉ ମୁଇଁ ଆଜି ଗୋପପୁରକେ ଆସିଛେ, ବହୁତ ଖୁସି ଲାଗୁଛେ। ଇ ସବୁ ସିନ୍ ଆଗରୁ ତ ଅଲଗା ସିନ୍ ମାନେ ଦେଖିଥିଲି, ବସ୍ତ୍ରହରଣ ଦେଖିଥିଲି, କାଳିଆ ଦଳନ ଦେଖିଥିଲି। ଆଜି ମୁଇଁ ଇ ସବୁ ସିନ୍ ଫାଷ୍ଟ ଦେଖୁଛେ, ମତେ ବହୁତ ଖୁସି ଲାଗୁଛେ। ଶବରୀ ଯେନ୍ ତାଙ୍କର ଅଇଁଠା ଫଳ ଖୁଆଲେ ଭଗବାନଙ୍କୁ, ତାପରେ ଭଗବାନ ତାଙ୍କର ବାକି ତାଙ୍କର ସାଙ୍ଗମାନେ ତାଙ୍କୁ ବିରୋଧ କଲେ ଛୁଇଁବା ଲାଗି, ତାଙ୍କର ସେ ନାଟକଟା ମତେ ବହୁତ ବଢିଆ ଲାଗଲା।
ମଥୁରା ସାଜିଥିବା ବରଗଡ଼ରେ ମହାରାଜ କଂସ ନଗର ଭ୍ରମଣ ଦୃଶ୍ୟ ଅତି ମନୋଜ୍ଞ। ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ବେଳେ ଆଇନ ଖିଲାପକାରୀଙ୍କୁ ଦଣ୍ଡିତ କରିଛନ୍ତି ମହାରାଜ। କଂସ ଦିଗ୍ବିଜୟରେ ବାହାରି ସ୍ୱର୍ଗପୁରୀକୁ ଆକ୍ରମଣ କରିଥିଲେ। ଇନ୍ଦ୍ର ଓ ଯମରାଜକୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଥିବାର ଦୃଶ୍ୟ ଥିଲା ଅପାସୋରା।
ଦିବା ସମାଜରେ ନଗର ଭ୍ରମଣ କରି ସର୍ବପ୍ରଥମେ ଆମେ ଯାଇଥିଲୁ ଡାକଘରକୁ, ଯେଉଁଟାକି ମଥୁରା ଗଡ଼ର ଅଧୀନସ୍ଥରେ ଥିବା ଡାକଘର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ତାଙ୍କର ମୁଖ୍ୟ କର୍ମଚାରୀଙ୍କୁ ଆମେ 10 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲୁ। ତାପରେ ଆମେ ଯାଇଥିଲୁ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ। ତାଙ୍କୁ ଛାତ୍ରଛାତ୍ରୀମାନଙ୍କ ଉପରେ ଧ୍ୟାନ ଦେବେ, ଋଣ ଦେବେ, ସେଇ ପ୍ରକାରେ ଆମେ ତାକୁ ମଧ୍ୟ ସେଠି ଆଦେଶ ଦେଲୁ। ତାପରେ ଆସିଲୁ ରାଜଦରବାର। ରାଜଦରବାରରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ସ୍ୱର୍ଗପୁରକୁ ଆକ୍ରମଣ ହୋଇଥିଲା। ଶଚୀପତି ଇନ୍ଦ୍ରକୁ ପରାସ୍ତ କରି ଆଜି ତ୍ରିଭୁବନ ବିଜୟୀ ମହାରାଜା କଂସ ରାଜୁତି କରୁଛି ରାଜଦରବାରେ।
ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତ ଓ ଭଗବାନ ଗୌଡ଼ଙ୍କ ସହ ଦୀପ୍ତିମୟୀ ଚାନ୍ଦ, ଭାର୍ଜନ ପ୍ରଧାନ ଓ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।